ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର। ଆମର ରେସିପି ଆଜି ଚା ମସଲା। ଚା ମସଲା ନାଁଟି ଶୁଣି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ସାଧାରଣତଃ ମସଲା ଚା କହିଲେ ଆମେ ଅଦା ଆଉ ଛୋଟ ଅଳେଇଚ ଦେଇ ମସଲା ଚାଟି ପ୍ରସ୍ତୁତ କରିଥାନ୍ତି। ଏଠାରେ କିନ୍ତୁ ମେଥଡ଼ ବିଲକୁଲ ଅଲଗା। ହେଲେ ଏହି ମସଲା ଚାଟି ବହୁତ ଫଳପ୍ରଦ। ଥଣ୍ଡା, କାଶ, ଗଳା ଦରଜ, ଏମିତି ଯଦି ଅଳସୁଆ ଲାଗୁଛି, ଶୀତରେ ବିଛଣାରୁ ଉଠିବାକୁ ଇଚ୍ଛା ହେଉନି, ଯଦି ବା ଉଠି ସାରିଛନ୍ତି କାମ କରିବାକୁ ଇଚ୍ଛା ହେଉନି, ତାହେଲେ ଆମର ଏହି ମସଲା ଚାଟିକୁ ତିଆରି କରି ପିଇ ନିଅନ୍ତୁ। ଦେଖିବେ କେତେ ଫୁର୍ତ୍ତି ଲାଗିବ, ଫୁଲ୍ ଏନର୍ଜି ଦେଲା ଭଳି ମେଡ଼ିସିନଟି। ଚାଲନ୍ତୁ ଡେରି ନକରି ଆମେ ଚା ମସଲାଟି ତିଆରି କରିବା ପାଇଁ ଯେଉଁ ଜିନିଷ ଦରକାର ଦେଖିନେବା। ପ୍ରଥମେ ମୁଁ ଏଠାରେ ନେଇଛି ଶୁଖିଲା ଅଦା 20 ଗ୍ରାମ, ଡାଲଚିନି 20 ଗ୍ରାମ, ଲବଙ୍ଗ 20 ଗ୍ରାମ ଆଉ ଗୋଲମରିଚ 20 ଗ୍ରାମ, ଅଳେଇଚ ନେଇଛି 10 ଗ୍ରାମ, ଜାବିତ୍ରୀ 3ଟି ଆଉ ଜାଇଫଳ ମଧ୍ୟ 3ଟି। ଚାଲନ୍ତୁ ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ ଚାଲୁ କରି ଆମେ ପ୍ୟାନ୍ଟିକୁ ରଖିଲେ। ଏହି ପ୍ୟାନ୍ଟି ଗରମ ହେଲେ ଆମେ ଯେଉଁ ମସଲା ରଖିଥିଲେ ଗୋଟା ମସଲା, ସେଇଟାକୁ ପକାଇ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କମ୍ ଆଞ୍ଚରେ ଭାଜି ନେବା। ଆଉ ଟିକେ ଭାଜି ହେଇଗଲେ ଆମେ ଏହାକୁ ଥଣ୍ଡା କରିଦେବା। ଆଉ ଥଣ୍ଡା କରି ଆମେ ଗ୍ରାଇଣ୍ଡର ଜାର୍ରେ ରଖିକି ଏଇଟାକୁ ଗ୍ରାଇଣ୍ଡ କରିନେବା। ଦେଖିନିଅନ୍ତୁ, ଗ୍ରାଇଣ୍ଡ ସରିଯାଇଛି ଆମର ମସଲାଟି। ଏମିତି ହେଇଛି ପାଉଡ଼ରଟି ଆମର। ଆମେ ଏହାକୁ ବର୍ତ୍ତମାନ ଗୋଟେ କାଚ ଜାରରେ ଭର୍ତ୍ତି କରିଦେବା। କାଚ ଜାରରେ ଜିନିଷ ଗୁଡ଼ା ଭଲ ରହେ। ଆଉ ଏଇ ଯେଉଁ ମସଲାଟି ଆମର 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବି ରହିପାରିବ। ଆଉ ଧ୍ୟାନ ରଖିବା, ଏ ମସଲାଟି ଯେଉଁ ଖାପଟି ଆମର ବନ୍ଦ କରିବା ଆମେ, କିନ୍ତୁ ଇଏ ଖାପଟି ବିଲକୁଲ ଭଲ ଭାବରେ ବନ୍ଦ କରିବା ହିଁ ଦରକାର। ଯଦି ଢିଲା ରହିବ ମସଲାଟି ଖରାପ ହେଇପାରେ। କୌଣସି ବି ଚା କରନ୍ତୁ, ଏ ମସଲାଟାକୁ ଆମେ ପକାଇ ପାରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଏଇ ମସଲାଟିକୁ କେମିତି ବ୍ୟବହାର କରିବା ଚାରେ ଦେଖିନେବା। ଆମେ ଏଠାରେ ଚାଟି ପ୍ରସ୍ତୁତ କରୁଛନ୍ତି। ନର୍ମାଲ ଚା ଯେମିତି ଆମେ ତିଆରି କରନ୍ତି, ଚା ପତି ଚିନି ଦେଇ, ସେମିତି ଆମର ଚାଟି ପ୍ରସ୍ତୁତ ହେଉଛି। ଏଠାରେ ଆମେ 2 କପ୍ ଚା ତିଆରି କରୁଛନ୍ତି। ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଗ୍ୟାସଟାକୁ ବି କମ୍ କରିଦେବା। ଏଇ ଚାଟି ଫୁଟିବା ସମୟରେ ହିଁ ଆମେ ଯେଉଁ ମସଲା ପାଉଡ଼ରଟି ତିଆରି କରିଥିଲେ ସେଇଟାକୁ ଦେବା। ଆଉ 2 କପ୍ ଚା ପାଇଁ ଆମେ ଦେବା ଅଧା ଚାମଚଠୁ ଟିକେ କମ୍। ଚା ମସଲା ଦେଇସାରିବା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏଠାରେ ଚାଟି ଆମର ଭଲ ଭାବରେ ଫୁଟି ସାରିଛି। ଆଉ ଆମେ ଏଇ ଚାଟିକୁ ବର୍ତ୍ତମାନ କପ୍କୁ ବାହାର କରିନେବା। ବହୁତ ଭଲ ବାସ୍ନା ଆସୁଛି, ଫ୍ଲେଭରଟି ବହୁତ ବଢ଼ିଆ। ଗୋଟେ କପ୍ ଚାରେ ପୁରା ଦିନର ଥକାନ ଆପଣମାନେ ଭୁଲିଯିବେ। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ରୋଷେଇ ଘରେ ଆମର ଏହି ଚାଟି ପ୍ରସ୍ତୁତ ନ ହେଇଛି, ଆପଣମାନେ ତା'ର ସ୍ୱାଦ ଜାଣିପାରିବେନି। ତିଆରି କରନ୍ତୁ, ପିଅନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ଏହି ମସଲାଟିକୁ ଆପଣ ତିଆରି କରି ଗ୍ଲାସ୍ ବାଲା ଜାରରେ କ୍ୟାପ୍ ବନ୍ଦ କରି ଭଲ ଭାବରେ ରଖିନିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବିଶେଷ କରି ଆମର ଏହି ମସଲା ଚାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ଷ୍ଟାଇଲର ଆଉ ସହଜ ଉପାୟରେ ରୋଷେଇ ଗୁଡ଼ିକ ଦେଖିବାକୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ। ବାଏ।